ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ଆଜି ଆମେ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ତମର CBSL ତରଫରୁ ଆସିଛି। ଆମର ହେଉଛି କାନାରା ବ୍ୟାଙ୍କ ସିକ୍ୟୁରିଟିଜ୍ ଲିମିଟେଡ୍ ତରଫରୁ। ସେଇଟା କ'ଣ ନା କାନାରା ବ୍ୟାଙ୍କ ଜାଣିଥିବ ତ, କାନାରା ବ୍ୟାଙ୍କ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ କାମ କରୁଛି। ଏବଂ CBSL ବା କାନାରା ବ୍ୟାଙ୍କ ସିକ୍ୟୁରିଟି ଲିମିଟେଡ୍ କ'ଣ? ସୋ ଏଇଟା ହିଁ ମଧ୍ୟ ତା ଅଣ୍ଡରରେ ଯାଉଛି, ମାନେ କାନାରା ବ୍ୟାଙ୍କର ଗୋଟେ ସବ୍ ବ୍ରାଞ୍ଚ ଗୋଟେ, ଯେଉଁଥିରେ କି ଆମର ଇନଭେଷ୍ଟମେଣ୍ଟ ହଉ କିମ୍ବା ତମର ଫାଇନାନ୍ସିଆଲ ହଉ, ଟ୍ରେଡିଂ ହଉ ବା ଷ୍ଟକ୍ ହଉ ବା ସେଇ ଉପରେ ଏଇଟା କ'ଣ କରୁଛି, କାମ କରୁଛି। ତାର ହେଉଛି ଏଇଟା ଗୋଟେ subsidiary, a wholly owned subsidiary of Canara Bank. So ଏଥିରେ ତମର ନିଯୁକ୍ତି ରହିଛି, ଭାରିୟସ୍ ପୋଷ୍ଟ ରହିଛି। ସୋ ଆଜି ଆମେ A to Z ଯାହା ବି ଅଛି ତାର ଏଥିରେ ସବୁ ଡିଟେଲ୍ ଆମେ ଏଥିରେ ଆଜି ଏକ୍ସପ୍ଲେନେସନ୍ କରିବା। ସୋ ଫାଷ୍ଟ କହିଦେଉଛି, ଏଥିରେ ଯେଉଁ ଆମର ଆସିଛି, ଏଥିରେ ତମର କିଛି କୌଣସି ଏକ୍ଜାମ୍ ହେବ ନାହିଁ, କିଛି ତାର ଏକ୍ଜାମ୍ ପ୍ରୋସେସ୍ ହେବ ନାହିଁ। ଏବଂ ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ କେମିତି ଭରା ହେବ, ତାର ଟିକେ ବି ଡିଫରେଣ୍ଟ ଟିକେ ରହିଛି। ସେଇଟା ମଧ୍ୟ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ଜଣାଇଦେବି। ଯଦି ଆପଣ ଏଥିରେ ତ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଏଣ୍ଡ ଦେଖନ୍ତୁ। ଆପଣ ଯଦି ଭିଡ଼ିଓଟିକୁ ଏଣ୍ଡ ଦେଖି, ତାହେଲେ ସବୁ ଜାଣିପାରିବେ କେମିତି କ'ଣ ଆପ୍ଲାଏ ହେବ ଏବଂ ତାର କ'ଣ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ କ'ଣ ତାର ସବୁ ଡିଟେଲ୍ ରହିଛି, ଆପଣ ଜାଣିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗୋଟେ ଗୋଟେ କରି ଡିଟେଲ୍ ଜାଣିବା କ'ଣ କ'ଣ ଦେଇଛି ତାର। Selection of trainee administrative office work, ତମର ଅଫିସ୍ ୱାର୍କ ରହିବ 2025, ଯେଉଁଟାକି 2025 ବ୍ୟାଚ୍ ପାଇଁ। ଏବଂ ଲେଖିଲେ, Canara Bank Security Limited engage of the business of stock broking and depository participate invite application from eligible candidate for selection for the trainee administrator or office work. ତମର ଯେଉଁ ପୋଷ୍ଟ ରହିବ, କେଉଁ ପୋଷ୍ଟ ରହିବ? ତମର ଟ୍ରେନି ପୋଷ୍ଟ ରହିବ, ଯେଉଁଥିରେ କି ତମର କେଉଁଠି ଅଫିସ୍ ୱାର୍କ, ତମର ଏଇ ଅଫିସରେ ହିଁ ତମର କାମ ରହିବ। In various department like retail detailing ହଉ, କଷ୍ଟମର କେୟାର ହଉ, KYC ହଉ, IT ହଉ, ବ୍ୟାକ୍ ଅଫିସ୍ ହଉ, at the Mumbai corporate office. ତ ତମେ ଜାଣିଥିବ, ଆମର ଅଫିସ୍ ୱାର୍କ ମାନେ ଏଇସବୁ ତାର ସବୁ ଜବ୍ ରହିବ। KYC ହଉ କିମ୍ବା IT ହଉ କିମ୍ବା କଷ୍ଟମର କେୟାର, ଏଇସବୁ ତମର ଡିଫରେଣ୍ଟ ଜବ୍ ରହିବ। ସେ ଯାହା ବି ତମକୁ ରୋଲ୍ ମିଳିବ, ସେଇ ହିସାବରେ ତମକୁ କାମ କରିବାକୁ ପଡ଼ିବ। ତାର ମଧ୍ୟ ଦେଇଛି, eligible candidate request to apply the prescribe application available in your company website. So ଏଇଟା ମଧ୍ୟ ମୁଁ କହିବି କେମିତି ତମେ ଆପ୍ଲାଏ କରିବ। ତାପରେ କ'ଣ ଦେଇଛି? Please read the advertisement. So ଯାହା ବି ତମର ଏଇ ଆଡ଼ଭର୍ଟାଇଜମେଣ୍ଟ ଅଛି, ମୁଁ ଆଜି ସବୁ ଡିଟେଲ୍ ତମକୁ ଡେସ୍କ୍ରାଇବ୍ କରିଦେବି। ଫାଷ୍ଟ କ'ଣ ଦେଲା ନା, for all the above trainee administrative or office work post, the candidate shall possess computer proficiency. ତ ତମର ଏଥିରେ କୌଣସି ତମର ଏକ୍ଜାମ୍ ହେବ ନାହିଁ। ସୋ ଫାଷ୍ଟ ତମକୁ କ'ଣ ମାଗୁଛି? ତମେ ଯଦି କମ୍ପ୍ୟୁଟର ପ୍ରୋଫିସିଏନ୍ସି ହୋଇଥିବା ଦରକାର ବା ଯେମିତି ଆମର MS office ହଉ କିମ୍ବା ନର୍ମାଲ ଏକ୍ସେଲ୍ ହଉ, ତମେ ଏଥିରେ ତମର ନଲେଜ ଥିବା ଦରକାର। ତାପରେ କ'ଣ ଦେଲା ନା, for candidate with work experience in capital market, financial service, a further relaxation in operationally. ସେଇଟା କିଛି ଇଏ ନାହିଁ। ସୋ ତାପରେ ଦେଖିବା ଆମର age limit. So age limit ଆର କେତେ ରହିଛି? ମିନିମମ୍ ଏଜ୍ ରହିଛି ଆମର କେତେ ବର୍ଷ ନା 20 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି କେତେ ବର୍ଷ ନା 30 ବର୍ଷ। ତାପରେ ପଏଣ୍ଟ କ'ଣ ଦେଲା ନା, this engagement in Canara Bank Security Limited as trainee shall not be entitled or considered as employee in Canara Bank Security Limited, Canara Bank and hence shall not have any claim whatsoever against the company or Canara Bank. ତ ତମର ଏଥିରେ ତମର ଟ୍ରେନିଂ ହିସାବରେ ତମକୁ କାମ କରିବାକୁ ପଡ଼ିବ, ଯୋଉଟାକି ତମର ଷ୍ଟିପେଣ୍ଡ ବେସିକରେ ହିଁ ରହିବ। ପଏଣ୍ଟ କହିଥିଲା, the company reserve the right to withdraw this advertisement for the selection of trainee upon receiving an update number of application, so at any time before the due date without. So ଏଇଟା ଦେଲା ମଧ୍ୟ ମାନେ ତାର ଯେତେବେଳେ ଚାହିଁଲେ କମ୍ପାନୀ ତାର କ'ଣ କରିବ, ତାର ଆଡ଼ଭର୍ଟାଇଜମେଣ୍ଟ ୱିଥଡ୍ର କରିପାରିବ, ମାନେ ଉଠେଇ ପାରିବ ତମେ। ତାର ଯେଉଁ ଲାଷ୍ଟ ଡେଟ୍ ଅଛି ମଧ୍ୟ ମୁଁ କହିବି, ତାର ଲାଷ୍ଟ ଡେଟ୍ କେବେ ଅଛି। ସେ କହିଛି ଯେ ତା ପୂର୍ବରୁ ତମେ ଯେମିତି ଆପ୍ଲାଏ କରିଦିଅ। ତାପରେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ ଏବଂ ଅଦର ଡିଟେଲ୍ କ'ଣ କ'ଣ ରହିଛି। ସୋ ଆମେ ତ ଜାଣିଲେ ଆମର ପୋଷ୍ଟ ରହିଛି ଆମର କ'ଣ ନା ଟ୍ରେନିଂ ରହିଛି, ତମର ଅଫିସ୍ ୱାର୍କ ରହିବ। ଏବଂ କ୍ୱାଲିଫିକେସନ୍ କ'ଣ ରହିଛି ଆମର? Graduation in any stream with 50% mark. So ତମେ ଯଦି କୌଣସି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ଇନ୍ 50%ରେ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଜବ୍ ପ୍ରୋଫାଇଲ୍ କ'ଣ ରହିବ ଜାଣି ତ, ମୁଁ ଯେମିତି କହିଲି ୱାର୍କ ଅଫିସରେ ଯେମିତିକି ଯାହା ବି ତମକୁ ଜବ୍ ମିଳେ, ଉପରେ ମୁଁ ଜବ୍ ପ୍ରୋଫାଇଲ୍ ମଧ୍ୟ କହିଥିଲି। ଏବଂ ୱାର୍କ ଏକ୍ସପିରିଏନ୍ସ, ଏଥିରେ ଫ୍ରେସର ମଧ୍ୟ can apply ଦେଇଛି। ଯଦି ତମର କୌଣସି ତ ଏକ୍ସପିରିଏନ୍ସ ଅଛି ସେଇ ମାର୍କେଟରେ, ସେଇ ମାର୍କେଟ ମାନେ ସେଇ ରିଲେଟେଡ଼ରେ, ତାହେଲେ ତମକୁ ହାଇ ପ୍ରାୟୋରିଟି ଦିଆଯିବ। ଆଉ ଏଠି ହେଇଛି ହାଭିଂ ପ୍ରାୟର ଏକ୍ସପିରିଏନ୍ସ, ତ ତମକୁ ପ୍ରାୟୋରିଟି ଦିଆଯିବ। ଯଦି ତମେ ଫ୍ରେସର ଅଛ ମଧ୍ୟ, ତାହେଲେ ତମେ ଏଥିରେ ଆପ୍ଲାଏ କରିପାରିବ। ଆମର ପୋଷ୍ଟିଂ କୋଉଠି ରହିବ ଦେଖନ୍ତୁ, ଦୁଇଟା ଜାଗା ରହିବ। ଗୋଟେ କର୍ପୋରେଟ୍ ଅଫିସ୍ ରହିବ, ଯେଉଁଟାକି ତାର କାନାରା ବ୍ୟାଙ୍କ ସିକ୍ୟୁରିଟି ଲିମିଟେଡ୍, ଏବଂ ତାପରେ ଆଉ ଗୋଟେ କୋଉଠି ରହିବ ନା ତମର DPCL ରହିବ। ତାର ମଧ୍ୟ ଏଇଠି ତାର ଆଡ୍ରେସ୍ ମଧ୍ୟ ଦେଇଦେଇଛି। ତାର ଦେଖନ୍ତୁ କମ୍ପେନସେସନ୍। କମ୍ପେନସେସନ୍ ମାନେ ତମର ଯେଉଁ ସାଲାରୀ ବା ତମର ଯେତିକି ସବୁ ବା CTC ମିଳେ। ସୋ ଫିକ୍ସଡ ଷ୍ଟିପେଣ୍ଡ ରହିବ, ଯେଉଁଟାକି 22,000 ପର ମନ୍ଥ ହିସାବରେ ତମର ସାଲାରୀ ରହିବ, ଆଣ୍ଡ ଗୋଟେ ଭାରିଏବୁଲ୍ ପେ ମିଳିବ, ଯେଉଁଟାକି 2000, ଯେଉଁଟାକି ତମର ମନ୍ଥଲି ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ତାପରେ ଆସିଲା ଆମର how to apply. So apply process ମୁଁ କହିଦେଉଛି ଏଟା କେମିତି ହେବ ନା, candidate request to read the contents of advertisement and ensure they are eligible before applying. Candidate have to mail the duly filled and signed application published on website on. So first କ'ଣ କରିବ? ତମର ଯେଉଁ ଆପ୍ଲିକେସନ୍ ଫର୍ମଟା ତମେ କୋଉଠୁ ଆଣିବ ନା ଏ ଯେଉଁ ଲେଖା ହେଇଛି ଆମର canmoney.in, ତମେ ଏଇଠୁ ଯାଇକି ତାର ଆପ୍ଲିକେସନ୍ ଫର୍ମଟା ଡାଉନଲୋଡ଼ କରିକି ଆଣିବ।
ଆଣିଲା ପରେ ତମେ ଏଇଟା କ'ଣ କରିବ? ତମେ ଫର୍ମ ଫିଲ୍ଅପ୍ କରିବ। ତମେ ନିଜେ ଘରେ ବସି ଫର୍ମ ଫିଲ୍ଅପ୍ କରିବ। ଫର୍ମ ଫିଲ୍ଅପ୍ କଲା ପରେ ତମର ଯାହା ଯାହା ଆଟାଚ୍ ଓ ରିଜ୍ୟୁମ୍, ଯାହା ଯାହା ତାର ଥିବ, ସବୁ ସେଲ୍ଫ ଆଟେଷ୍ଟେଡ୍। ସେଲ୍ଫ ଆଟେଷ୍ଟେଡ୍ ମାନେ କ'ଣ? ତାର ସବୁ ଜେରକ୍ସ କପି, ଯାହା ଯାହା ଡିଟେଲ୍ ମାଗିଥିବ ସେଇ ଫର୍ମ ସହିତ ବା ତାର ସବୁ ସେଲ୍ଫ ଆଟେଷ୍ଟେଡ୍ ମାନେ ତାର ସବୁ ଜେରକ୍ସ କପି, ତାକୁ ଫଟୋ ଉଠେଇକି କ'ଣ କରିବ? ତାର ଯେଉଁ ଅଛି, ଦେଖନ୍ତୁ, ଏଇଠି ଯେଉଁ ଅଛି, ଏଇ ଯେଉଁ ମେଲ୍ରେ application.@canmoney.in ତମେ କ'ଣ କରିବାକୁ ପଡ଼ିବ? ଏଇଥିରେ ମେଲ୍ କରିବାକୁ ପଡ଼ିବ। ସୋ ଏତିକି ତମର ମାନେ ତାର ଆପ୍ଲାଏ ପ୍ରୋସେସ୍ ରହିଛି। କେମିତି ତମେ ଫାଷ୍ଟ ଫର୍ମଟା ଯାଇକି ଏଇ ୱେବସାଇଟ୍ରୁ ଉଠିକି ଆଣ। ଫର୍ମ ଆଣିଲା ପରେ ଫର୍ମରେ ତମେ ଚାହିଁଲେ ବି ସେଥିରେ ଇଏ ଏଡ଼ିଟ୍ କରି ଭରିପାରିବ, ନହେଲେ ତମେ ତ ପ୍ରିଣ୍ଟ ଆଉଟ୍ କରିକି ତ ଭରିପାରିବ। ଏବଂ ଯାହା ଯାହା ଡକୁମେଣ୍ଟ ମାଗିଥିବ, ସେ ଡକୁମେଣ୍ଟକୁ ପଛପଟେ ଆଟାଚ୍ କରିକି ତାର ସବୁ ଫଟୋ PDF ବନେଇକି ତମେ କ'ଣ କରିବ? ଏଇ ଯେଉଁ ଅଛି ଆମର ଏଇ application@canmoney.in ତମେ କ'ଣ କରିବ? ମେଲ୍ କରିପାରିବ। ତ ଦେଇଦେଇଛି, the name of the candidate and his or her father or husband should be spelled correctly. ତ ତମେ କରେକ୍ଟଲି ଯେମିତି ସାର୍ଟିଫିକେଟ୍ ହଉ, ମାର୍କସିଟ୍, ଯାହା ବି ଫର୍ମ ଫିଲ୍ଅପ୍ କରୁଛ, କରେକ୍ଟଲି ଭରିବାକୁ ଦେଇଛି। Candidate should take utmost care to furnish the correct detail while filling in application. Submission of incorrect, false information in the application will render the candidate invalid. So ତମେ ଯାହା ବି ଭରୁଛ ଭର, ତମେ ଠିକ୍ଠାକ୍ ସବୁ ଭର। ଏପଟେ ମଧ୍ୟ ଏଠି ଦେଲା, all the document including resume ହଉ should be self attested and send while filling in the application. Submission of any document without self attested will be considered invalid. The application will be rejected. So ତମେ ଯାହା ବି ଭରୁଛ, ତମର ଦେଖନ୍ତୁ, ତମର ରିଜ୍ୟୁମ୍ ମଧ୍ୟ ମାଗିଛି। ଯେହେତୁ ଏଥିରେ କିଛି ତମର ଇଏ ନାହିଁ, ତମର ୱାର୍କ ଅଫିସର ଜବ୍ ରହିଛି, ତମର ଏଥିରେ କିଛି ଏକ୍ଜାମ୍ ହେବ ନାହିଁ। ସେଥିପାଇଁ ତମର ରିଜ୍ୟୁମ୍ ଦେବାକୁ ପଡ଼ିବ। ତମେ ଯାହା ଯାହା ତମେ ଶିଖିଛ, ସେଇ ରିଜ୍ୟୁମ୍ ଦେବାକୁ ପଡ଼ିବ। ତାର ସେଲ୍ଫ ଆଟେଷ୍ଟେଡ୍ ମାନେ ତାର ସେଲ୍ଫ ଆଟେଷ୍ଟେଡ୍ ମାନେ ଦେଖିବାକୁ ଗଲେ ମାନେ ତାର ଓରିଜିନାଲ ନାହିଁ, ସବୁ ଡୁପ୍ଲିକେଟ୍ ବା ଜେରକ୍ସ କପି କହିବାକୁ ଗଲେ ଚଳିବ। ନେସେସରି କ'ଣ କ'ଣ ଆଟାଚମେଣ୍ଟ ଦରକାର, ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ସବୁ ଦୁଇଟାଙ୍କୁ ଇଏ କରିବାକୁ ପଡ଼ିବ। ସବୁ ବାର୍ଥ ସାର୍ଟିଫିକେଟ୍, ଯେଉଁଟାକି ତମର 10th certificate ବା କାରଣ ଡେଟ୍ ଅଫ୍ ବାର୍ଥ ପାଇଁ, ଏବଂ ଅପଡେଟ୍ ରିଜ୍ୟୁମ୍ ଦରକାର, ତମର କପିଜ୍ ଅଫ୍ ମାର୍କସିଟ୍ ବା ସାର୍ଟିଫିକେଟ୍ ଅଫ୍ 10th, 12th, ତମେ ଯାହା ଯାହା କମ୍ପ୍ଲିଟ୍ କରିଛ, ଏବଂ କପିଜ୍ ଅଫ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କୌଣସି ଅଛି ତାହେଲେ, any other relevant document. So ଦେଖିନିଅନ୍ତୁ, ଆର ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି? ଆମର 17/10/2025 ରହିଛି। ଜଲ୍ଦି ଆର ସରି ସରି ଆସିଲାଣି, ସୋ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମର call letter. So call letter କେମିତି ଆସିବ? ସୋ ଯେଉଁମାନେ କି ସର୍ଟ ଲିଷ୍ଟେଡ଼ ହେବେ, ମାନେ ରେଜ୍ୟୁମ୍ ବେସ୍ ଅନୁଯାୟୀ ଯେଉଁମାନେ କି ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ କ'ଣ କରାଯିବ? ଇଣ୍ଟରଭ୍ୟୁ ହେଉ କିମ୍ବା ଫିଜିକାଲି ତମକୁ ଡକାଯିବ, ଇଣ୍ଟରଭ୍ୟୁ ଡକାଯିବ। ଏବଂ ଡେଟ୍ ଆଣ୍ଡ ଟାଇମ୍ ଯେତେବେଳେ ତମର କଲ୍ କରାଯିବ, ଇଣ୍ଟରଭ୍ୟୁ କଲ୍ ଯିବ, ସେଇ ହିସାବରେ ତମର ମେଲ୍କୁ ଯେତେବେଳେ ଯିବ, ତମର ଆସିଯିବ ଭାରି ତାର date and time and venue, ତାର କେଉଁଠି ଇଣ୍ଟରଭ୍ୟୁ ରହିବ। ସୋ ଯଦି ମଧ୍ୟ company will not take responsible for late receipt, not non receipt of call letter, any communication email due to technical reason or whatsoever to the candidate. So ତମର କମ୍ପାନୀ ରେସ୍ପନ୍ସିବଲ୍ ନେବନି ଯଦି ତମେ କୌଣସି ଲେଟ୍ ରିସିପ୍ଟ କରୁଛ। ସୋ ଏଠି ମଧ୍ୟ ତାର ସବୁ ଡିଟେଲ୍, A to Z ତାର ସବୁ ଡିଟେଲ୍। ଯଦି ଚାହିଁବେ, ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ନୋଟିଫିକେସନଟା, ଫୁଲ୍ ନୋଟିଫିକେସନ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆପଣ ଯେକୌଣସି ଜବ୍ ଅପଡେଟ୍ ଅଛି, ତାର ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ PDF ପାଇପାରିବେ। ସୋ ଏଇ ନୋଟିଫିକେସନ୍ PDF ମଧ୍ୟ ଆପଣଙ୍କୁ ଦେଇଦେବି ଏବଂ ଯେଉଁ ଆପ୍ଲାଏ କେଉଁଠି ଫର୍ମ ଫିଲ୍ଅପ୍ କରିବା ମଧ୍ୟ ସେଇଟା ବି ମଧ୍ୟ ମୁଁ ଦେଇଦେବି। ସୋ କେମିତି କ'ଣ ଫର୍ମ ଫିଲ୍ଅପ୍ ହେବ ମଧ୍ୟ ଆପଣ ମଧ୍ୟ ଯଦି କୌଣସି ଭୁଲରେ ମୁଁ କହିଦେଇଥିବି, ତାହେଲେ ଆପଣ ମଧ୍ୟ ଏଇଥିରୁ ନେଇ ପଢ଼ି ନେବେ କେମିତି କ'ଣ ତାର ଫର୍ମ ଫିଲ୍ଅପ୍ ହେବ। 7/10/2025ରେ ରିଲିଜ୍ ହେଇଥିଲା। ଜେନେରାଲ ମ୍ୟାନେଜର ଯିଏକି ତମର CBSLର, ସେମାନେ ହିଁ ରିଲିଜ୍ କରିଥିଲେ। ସୋ ଏତିକି ତାର ରହିଲା ମିନିମମ୍ ରିକ୍ୱାରମେଣ୍ଟ। ଯଦି ଆପଣ ତ ଏଲିଜିବଲ୍ ଅଛନ୍ତି ଆପ୍ଲାଏ, ଯେଉଁମାନେ ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ଆପ୍ଲାଏ କରିଦିଅ, ଭଲ ଇଏ ଅଛି। ସହିତ ତମର ଷ୍ଟିପେଣ୍ଡ ହିସାବରେ, ତମର ଯେଉଁ ଷ୍ଟିପେଣ୍ଡ ହିସାବରେ ତମର ସାଲେରୀ ମିଳିବ। ଯଦି ଆପଣ ତ ଭଲ ପରଫର୍ମାନ୍ସ କଲେ, ତ ତମର ଚାହିଁଲେ ବି ଫୁଲ୍ ଟାଇମ୍ ତମର ସେଠି ତମର ଜବ୍ ହୋଇପାରେ।